ସେଦିନ ବି ଥିଲା 4, ଆଉ ଆଜି ବି 4। ମମତା ଗଡରେ ଧସେଇ ପଶିବାରେ ସଫଳ ହୋଇଛି ବିଜେପି। ପଶ୍ଚିମବଙ୍ଗରେ ଚାଲିଛି ଭୋଟ ଗଣତି। ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଭାଜପା ରାଜ୍ୟରେ ଏବେ ସୁଦ୍ଧା 205ଟି ଆସନରେ ଆଗୁଆ। ପ୍ରାରମ୍ଭିକ ଟ୍ରେଣ୍ଡକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ ଦିଦିଙ୍କ ଖେଳ ଖତମ ହେବା ସହ ଭାଜପା ସରକାର ଗଢ଼ିବ ବୋଲି କୁହାଯାଉଛି। ଏ ସମୟରେ ଏହି 4 ତାରିଖ ବିଜେପି ପାଇଁ ଶୁଭ ବୋଲି ଚର୍ଚ୍ଚା ଜୋର ଧରିଛି। ରାଜନୀତିରେ କେତେବେଳେ କେମିତି କାହାର ଭାଗ୍ୟ ବଦଳିଥାଏ, ତାହା କାହାକୁ ଜଣାନଥାଏ। କିନ୍ତୁ ବିଜେପି ପାଇଁ ଏହି 4 ନମ୍ବରଟି ଯେମିତି ଲକି ପାଲଟି ଯାଇଛି। ଯେମିତି ଜୁନ୍ 4 2024 ଏବଂ ମେ 4 2026, ଅର୍ଥାତ୍ 4 ତାରିଖଟି ବିଜେପି ପାଇଁ ଅତ୍ୟନ୍ତ ଶୁଭ ଦିନ ପରି ମନେ ହେଉଛି। ଆପଣ ଭାବୁଥିବେ, ଏହି 2 ତାରିଖରେ ଏମିତି କ'ଣ ରହିଛି? ଓଡ଼ିଶା ରାଜନୀତିରେ 4 ଜୁନ୍ 2024 ଏକ ଐତିହାସିକ ଦିନ ଥିଲା। ଏହା ବିଜେପି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଙ୍କର ଥିଲା, କାରଣ ଏହି ଦିନ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ସହ ରାଜ୍ୟରେ 24 ବର୍ଷର ବିଜେଡି ଶାସନର ଅନ୍ତ ଘଟିଥିଲା। ସମସ୍ତଙ୍କୁ ଚକିତ କରି ଶାସନ ଗାଦି ଅକ୍ତିଆର କରିଥିଲା ବିଜେପି। ଦୀର୍ଘ ବର୍ଷର ସଂଘର୍ଷ ପରେ ରାଜ୍ୟରେ ଭାଜପା ନିଜ ବଳରେ ସରକାର ଗଢ଼ିବାରେ ସମର୍ଥ ହୋଇଥିଲା। ରାଜ୍ୟରେ ନବୀନ ଲହର ରହିଥିଲେ ସୁଦ୍ଧା ସିଟ୍ ହାତେଇବାରେ ସମର୍ଥ ହୋଇଥିଲା। ଦଳ 147ରୁ 78ଟି ଆସନ ଜିତି ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସରକାର ଗଠନ କଲା। ଶକ୍ତିଶାଳୀ ବିଜେଡି ଦ୍ୱିତୀୟ ନମ୍ବରରେ ରହି ମାତ୍ର 51ଟି ସିଟ୍ ହାତେଇବାରେ ସଫଳ ହୋଇଥିଲା। ଓଡ଼ିଶାରେ 2024ର ପରିବର୍ତ୍ତନ ପରେ ସାରା ଦେଶର ନଜର 2026 ବିଧାନସଭା ନିର୍ବାଚନ ଉପରେ ରହିଥିଲା। ବିଶେଷ କରି ପଶ୍ଚିମବଙ୍ଗ, ଆସାମ ଏବଂ ଦକ୍ଷିଣ ଭାରତରେ ବିଜେପି ପ୍ରଭାବକୁ ନେଇ ବେଶ୍ ଚର୍ଚ୍ଚା ଚାଲିଥିଲା। ଆଜି ମେ 4 ତାରିଖ ହୋଇଥିବା ବେଳେ ବିଜେପି ପାଇଁ ଖୁସି ଖବର ଆଣିଛି। ପଶ୍ଚିମବଙ୍ଗ, ଆସାମ, କେରଳମ, ତାମିଲନାଡୁ ଏବଂ ପୁଡୁଚେରୀରେ ଭୋଟ ଗଣତି ଜାରି ରହିଛି। ଟ୍ରେଣ୍ଡ ଏବଂ ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିଜେପି ପାଇଁ ପରିସ୍ଥିତି ବେଶ୍ ଭଲ ହୋଇଯାଇଛି। ସବୁ ସ୍ଥାନରେ ବିଜେପି କିମ୍ବା ବିଜେପି ସମର୍ଥିତ ମେଣ୍ଟ ଭଲ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ପଶ୍ଚିମବଙ୍ଗରେ ମମତା ଗଡରେ ଧସେଇ ପଶିବାରେ ସଫଳ ହୋଇଛି ବିଜେପି। ତେଣୁ ଏହି 4 ତାରିଖକୁ ନେଇ ସବୁଠି ଚର୍ଚ୍ଚା। Bureau report, RCN Odia.